ଯେତେବେଳେ ନବୀନ ଓଡ଼ିଶାରେ ନବୀନ ପଟ୍ଟନାୟକ କହୁଛି ନାରୀ ସମ୍ମାନ, ମାଆକୁ ସମ୍ମାନ, ନାରୀ ସମ୍ମାନ, ଯେତେବେଳେ ନାରୀ ସମ୍ମାନ କଥା ଉଠୁଛି ସେତେବେଳେ ମଦ ଭାଟି ଖୋଲା ହେଉଛି। ଯଦି ମଦ ଭାଟିରେ ମଦ ପିଆଯାଏ, ନାରୀ ସମ୍ମାନ କେଉଁଠୁ ଆସିବ? ତାର ଉଦାହରଣ ଆଜି ସୁନାବେଡ଼ା, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ସବୁଠୁ ଡଙ୍ଗର ଏରିଆ ସୁନାବେଡ଼ା କୁହାଯାଉଛି, ଯେଉଁଠି ନିରୀହ ଆଦିବାସୀମାନେ ବାସ କରନ୍ତି। ସେ ଆଦିବାସୀମାନଙ୍କୁ ସରଳତା ସୁଯୋଗ ନେଇ କିଛି ମଦ ବେପାରୀ ସେଠି ମଦ ବେପାର କରୁଛନ୍ତି। ତାକୁ ସହଯୋଗ କରୁଛନ୍ତି ପ୍ରଶାସନ ଅଧିକାରୀ, ଅବକାରୀ ଡିପାର୍ଟମେଣ୍ଟ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ତାଙ୍କ ସହଯୋଗରେ ଚାଲିଛି ମଦ ବେପାର। ଯାହାଫଳରେ ସେମାନଙ୍କ ଅତି ମାନେ ଏତେ ମଦ ପିଇକିରି ତାଙ୍କ ଲୋକ, ମାନେ ତାଙ୍କର ଲୋକ ଯିଏ ଏତେ ଅନ୍ୟାୟ କରୁଛନ୍ତି, ପିଟାପିଟି କରୁଛନ୍ତି, ସେ ବାଧ୍ୟ ହେଇ ଆଜି ଆସିଛନ୍ତି କୁମନା ଥାନାର ଦ୍ୱାରସ୍ଥ ହେବା ପାଇଁ। ଆଉ କୁମନା ଥାନାର ଦ୍ୱାରସ୍ଥ ହେଉଛନ୍ତି ଆଉ ଅନୁରୋଧ ବି କରୁଛନ୍ତି ଯେ ଆଜ୍ଞା, ଆମକୁ ବଞ୍ଚାନ୍ତୁ, କାରଣ ଏମିତି ଯଦି ମଦ ବେପାର ଚାଲିବ ଦିନକୁ ଦିନ, ତାହେଲେ ନାରୀ ସମ୍ମାନ କେଉଁଠୁ ଆସିବ? ଆମ ସହିତ ସିଧାସଳଖ ଅଛନ୍ତି ସୁନାବେଡ଼ାର କିଛି ଯେଉଁ ମାଉସୀ ଆସିଛନ୍ତି ଆଉ ମା ବି ଆସିଛନ୍ତି, ତାଙ୍କ ସିଧା କଥା ହେବା ଯେ କ'ଣ ପାଇଁ ଏଠୁ ପ୍ରାୟ 40 କିଲୋମିଟର ଦୂରରୁ ସେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଏତେ ଡଙ୍ଗର ଏରିଆରୁ ଆସିଛନ୍ତି କୁମନା ଥାନାକୁ। ମାଉସୀ, ଆପଣ ନାଁଟା?
ମୋର୍ ନାଁ ହଉଛେ ଶଶୀ ପ୍ରଧାନ। ମୋର୍ ଗାଁ ହଉଛେ ସୁନାବେଡ଼ା, ପଞ୍ଚାୟତ ହଉଛେ ସୁନାବେଡ଼ା। ଗାଁ ଗାଁ ଘର ଘରରେ ମଦ ତିଆରି ହେଉଛି, ଘର ଘରରେ ମଦ ବିକ୍ରି ହେଉଛି। 5 ଟଙ୍କାରେ ମଦ ମିଳୁଛି, 10 ଟଙ୍କାରେ ମଦ ମିଳୁଛି, ଚାଉଳ ଦିରାରେ ମଦ ମିଳୁଛି, ଧାନ ଦିରାରେ ମଦ ମିଳୁଛି। ତେଣୁକରି ଆମେ ନାରୀମାନେ ସହି ନି ପାରନୁ। କେତେ ମଦୁଆ ଗଞ୍ଝା ଲୋକର ଆମେ ମାଡ଼ ଖାମୁ, ଗାଲି ଖାମୁ ବୋଲିକରି ଆମେ ନାରୀମାନେ ଏକସ୍ତା ହେଇକରି ଆମେ ସବୁ ମଦ ଚୁପି ଦଉଛୁଁ। ସେମାନକେ ମଦ ଚୁପି ଗଲା ବୟସ ସେମାନେ କିଏ ଦେଲା ପରମିସନ୍ ତମକେ ଯେ ମଦ ଚୁପି ହେଇଛ, ତମକୁ ମାରିଦେମୁ, ଠେସି ଦେମୁ ବୋଲି ହତିଆର ଧରିକରି ଆମକୁ ଗୁଡ଼େଇ ଧଉଛନ୍ ମାରବାର୍ ଲାଗି।
ମାଉସୀ, ଟିକେ ଟିକେ ଟିକେ, ଯେତେବେଳେ ସେମାନେ କହୁଛନ୍ତି ଯେ ଆପଣଙ୍କୁ କିଏ ଦେଲା ପରମିସନ୍, ତ ଆପଣ ତାକୁ ପଚାରିଛନ୍ତି ଯେ ମଦ ବିକିବା ପାଇଁ ତମକୁ କିଏ ଦେଲା ପରମିସନ୍, କେବେ ପଚାରିଛନ୍ତି?
ହଁ, ପଚାରିଛୁ।
ତ ସେ କ'ଣ ଆନ୍ସର ଦେଉଛି?
ସେ ଆନ୍ସର ଦେଇଛି ଯେ ଆମର ମେହେଜି ଆମକୁ ପରମିସନ୍ ଦେଲା।
ମେହେଜି ଦେଲା ପରମିସନ୍ ସେ ମଦ ବିକିବା ପାଇଁ?
ହଁ, ମଦ ବିକିବା ପାଇଁ।
ଆଉ କ'ଣ କହୁଛି?
ଆଉ ନିକା ତମକୁ ପେଟ୍ରୋଲ ଲଗେଇ କରି ମାରିଦେମୁ ବୋଲିକରି ଆମକୁ ମାରବାର୍ ଲାଗି ଧାଇଁ ବସୁଛନ୍।
କିଏ କିଏ, ତା ନାଁ କହିପାରିବେ, କିଏ କିଏ ଏଠି ମଦ ବେପାର କରୁଛନ୍ତି?
ନାଇଁ, ଗାତି ବେଡ଼ା ହୋଲ ଟୋଟାଲ ସବୁ।
ପୁରା ଟୋଟାଲ?
ଟୋଟାଲ।
ସୁନାବେଡ଼ାରେ?
ସୁନାବେଡ଼ାର ନାହିଁ। ସୁନାବେଡ଼ାରେ ଘର ଦ୍ୱାର ଭାଙ୍ଗିଦେଲୁ, ମଦ ବି ଚୁପି ଦେଲୁ, ସେମାନେ କିଛି ନି କହି ହେଲେ।
ତ ଆପଣ ଏଇ କଥା କେବେ କଲେକ୍ଟର ଯାଇ କହିଛନ୍ତି?
ନାଇଁ, ଆମେ କେହିଁ ଯାଇନି। ଆମେ ନାରୀମାନେ ଆମେ ଜୀବନକେ ବାଧିଗଲା ଯେ ଆମେ ନିକା ଚୁପବା ଲାଗି ବାହାରି ଯାଇଛୁ। ହେଲେ ଆମକୁ କଲେକ୍ଟର ପାଖକେ ପହଞ୍ଚାବାର ଲାଗି ବି କେହି ନେଇ ନା।
କିଏ ନେଇ ନା?
କେହି ନେଇ ନା ଆମକୁ।
କିନ୍ତୁ ମଦ ବେପାରୀ ସହଯୋଗ କରୁଛନ୍ତି, ଆପଣଙ୍କର ଅବକାରୀ ଡିପାର୍ଟମେଣ୍ଟ ବି ମଦ ବେପାରୀ ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ସହଯୋଗରେ ଚାଲିଛି।
ଚାଲିଛି।
ତ ଆପଣ ଆଜି ଆସିଛନ୍ତି, ଥାନାକୁ ଆସିଛନ୍ତି ଦ୍ୱାରସ୍ଥ ହେବା
ଥାନାକୁ ଆସିଛୁ ଯେ ଆମକୁ ନ୍ୟାୟ ମିଲୁ ଆର୍ ମଧୁଆ ହାତ ବରଂ ମାଡ଼ ଖାଇକରି ମରିଯିବାର ଯାହା, ଆମକୁ ସଜା ମିଲୁ ମଦ ଭାଙ୍ଗଲା ସତୁ ଯେ ସେ ଚାରି କାନ୍ଥ ଭିତରେ ଆମେ ନିକା ସେ ଭାତ ମୁଠେ ଖାଇକରି ଆମେ ନାରୀମାନେ ବଞ୍ଚିମୁ।
ମାଉସୀ, ଆପଣ ନାଁଟା?
ଆମେ ଯେତେବେଲେ ନିକେ ଆମେ ଇ ବାଟନୁ ଭୂତି ବନି ଯାଇଥିସୁଁ, ସେ ବେଲେ ନିକେ ଆସିକରି ସେ ମନୁଷ୍ ନିକେ ଏ ରନ୍ଧବାର୍ ନି ବାଟବାର୍ ନି ବୋଲିକରି ନିକେ କହୁଛେ। ଇଟାନ୍ ତ ଘରେ ଦୁଆରେ ଥିଲାଟାକେ ସବୁକେ ସେ କିଣି କିଣି ନଉଛେ ମନ୍ଦ ଭାଟି ଠାନେ। ଆଇଛନ୍ କେନ୍ ବାଟନୁ ଲରା ନିସ୍ତାର କରି ଆସ୍ମୁ, ଆର୍ ଯଦି କିଛିଟା ଘରେ ନି ଥିବା ବେଲେ କେଟାକେ ସେ ମନୁଷ୍କେ ରାନ୍ଧି କରି ଦେମୁ ଆମେ? ସେ ନିକେ ରାନ୍ଧି କରି କେନ୍ତା ଦିନି ଦେବାର୍ ବୋଲି କରି ଠେଙ୍ଗା ବାଡ଼ି ଧରୁଛେ।
ପିଟାପିଟି କରୁଛନ୍।
ପିଟା ପିଟି କରୁଛେ। ଘରର ମନୁଷ୍ ହେ ବାଟନୁ ପିଇ ପିଇ ଅଛେ, ପିଟା ମରା କରୁଛେ ନେ, କାହାକେ କପଡ଼ା ଖଣେକ ନେଇକି ପିଲା ଛୁଆ ହେନ୍ତି କାନ୍ଦୁଛେ ବବୁଛେ, କିଛିଟା ନେଇ। ଉଠି ଉଠି ପୁରା ପିନ୍ଧଲା କପଡ଼ା କେଗଲା ନି କରି ସେ ମୋର୍ କିଣି କରି ଆନି କରି ପିଉଛନ୍।
ତ ମାଉସୀ, ଆପଣ ମୋତେ କହିଲେ ଯେତେବେଳେ ମଦ ବେପାର ଏତେ ଚାଲିଛି।
ସୁନାବେଡ଼ା ବେଦନୀ ବାଇ ମୋର୍ ନାଁ ହଉଛେ। ଆଉ ଆସିକରି ଆଜ୍ଞା ଗାତି ବେଡ଼ା ଯାଏସନ୍, ମନ୍ଦ ଖାଇ କରି ଆସନ୍। ଆମେ ଯେତେବେଲେ ବନିଭୂତି କରିଥିସୁଁ, ହେଟା ବି ନେସନ୍, ଚାଉଲ କାର୍ଡ଼ ବିକି ଦେସନ୍। ହେଟା ହେଲେ ବନେଇକେ ହେଟା ନିକେ ଚାଉଲ କାର୍ଡ଼କେ ବିକି ଦେଇ କରି ଆସନ୍ ଯେ ଚାଉଲ ବାହାର କରି ଯାହା ବେଲେ ଆଉ ବିକି ଦେସନ୍। ହେଥିର୍ନୁ ଆମକେ ଖୁବ୍ ଦୁଃଖ ଲାଗଲା। ଆସିକରି ବି ଗୋଲ ଝଗଡ଼ କରୁଛନ୍ ଆମକେ।
କେନ୍ ଦିନେ ଖାଉଛୁ, କେନ୍ ଦିନେ
କେନ୍ ଦିନେ ଖାଉଛୁ, କେନ୍ ଦିନେ ନାଇଁ। ହେଥିର୍ କାଜେ ଆମେ ରେଲି ଚାଲୁ।
ଆପଣ ଥାନାକୁ ଆସିଛନ୍ତି?
ହଁ।
ଥାନାକୁ ଲେଖିକରି ଦଉଛନ୍ତି?
ଥାନାକେ ଆସିକରି ଆମେ ଆସିଛୁ।
ତ ଆପଣ ସିଧା ଦେଖା କଥା ହେଉଥିଲେ ଯେଉଁ ସୁନାବେଡ଼ା ଯେଉଁ ଅଭୟାରଣ୍ୟ କହୁଥିଲି, ସେ ଆଦିବାସୀ, ନିରୀହ ଆଦିବାସୀର ଫାଇଦା ନେଇକି ଉଠାଉଛନ୍ତି ମଦ ବେପାରୀ। ଏଠି ପ୍ରଶ୍ନ ଉଠୁଛି ଯେ ମଦ ବେପାରୀ କାହା ସାହସରେ ମଦ ବିକୁଛନ୍ତି? ଯଦି କାହା ସାହସରେ ମଦ ବିକା ହେଉଛି, ପ୍ରଶାସନ ସାହାଯ୍ୟ କରୁଛି ନା ଏଠିକାର ମଦ ବେପାର ଯିଏ ଆପଣଙ୍କର ଅବକାରୀ ଡିପାର୍ଟମେଣ୍ଟ ସିଏ କ'ଣ କରୁଛି? ଯେତେବେଳେ ନୂଆପଡ଼ାରେ ଧୁମ ଦିନ ଦହାଡ଼ା ଚାଲିଛି ମଦ ବେପାର, ଅବକାରୀ ଡିପାର୍ଟମେଣ୍ଟ ପୁରା ଶୋଇଯାଇଛି। ଆଉ ଯଦି ଅବକାରୀ ଡିପାର୍ଟମେଣ୍ଟ ଆପଣ କଲ୍ କରିବେ ତ ସେ ଆପଣ ଆମକୁ କହୁଛନ୍ତି ଯେ ଆପଣ ଫୋନ୍ କରନ୍ତୁ, ଆମେ ଯିବୁ। ଯଦି ଆମେ ଫୋନ୍ କରିବୁ, ସେମାନେ ଯଦି ଆସିବେ, ତାହେଲେ ତାଙ୍କୁ କାହିଁକି ଚାକିରି ଦିଆହେଇଛି? ତାଙ୍କ ଡ୍ୟୁଟି ହେଲା ସେମାନେ ଖୋଜିବେ ମଦକୁ, କିନ୍ତୁ ସେମାନେ କହୁଛନ୍ତି ଆପଣ ଇନଫର୍ମେସନ୍, ଆମେ ଯାଇ ପହଞ୍ଚିବୁ। ସେମିତି ଘଟଣା ଯଦି ଘଟୁଥିବ, ତାହେଲେ ସୁନା ଆପଣ ନୂଆପଡ଼ାରେ କୌଣସି ଦିନ ବି ଏଇଭଳିଆ ଆଉ ଦିନକୁ ଦିନ ବଢ଼ି ଚାଲିଥିବ ଘଟଣା।
ଆଜି ଯେତେ ଦେଖିଲେ ନିରୀହ ଆଦିବାସୀମାନେ ଆସିକରି ଥାନାର ଦ୍ୱାରସ୍ଥ ହେଇଛନ୍ତି, ଥାନାର ମଧ୍ୟ ଲେଖିକରି ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି, ଆଜ୍ଞା ଆମକୁ ସାହାଯ୍ୟ କରନ୍ତୁ ଆଉ ମଦ ବେପାର ବନ୍ଦ କରନ୍ତୁ। ଯଦି ଏଇଭଳିଆ ମଦ ବେପାର ଦିନକୁ ଦିନ ନବୀନ ପଟ୍ଟନାୟକ ମଦ ବେପାର କରିଚାଲିଥିବେ ମାନନୀୟ ମୁଖ୍ୟମନ୍ତ୍ରୀ, ତାହେଲେ ନାରୀ ସମ୍ମାନ ମିଳିବନି କି ମାଆକୁ ବି ସମ୍ମାନ ମିଳିବନି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।